ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ। ଆମ ଟିକସରେ ଦଳୀୟ ପ୍ରଚାରରେ କୋଟି କୋଟି ଟଙ୍କାଖର୍ଚ୍ଚ ସମ୍ପୂର୍ଣ୍ଣ ଅନୈତିକ। ସରକାରୀ ପଇସାରେ ସଂକୀର୍ତ୍ତନ କରୁଛି ବିଜେଡି। ବିଜେପି ଓ ବିଜେଡିର ମଧୁଚନ୍ଦ୍ରିକାରେ ଛଟପଟ ରାଜ୍ୟବାସୀ। ଏପଟୁ ଇଏ ମାରୁଛି, ସେପଟୁ ସିଏ ମାରୁଛି, ଶେଷକୁ ତେଲ ତେଲି ଏକାଠି, ଆଉ ପେଶି ହେଲା ପିଡ଼ିଆ। ଗରିବ, ଖଟିଖିଆ ତଥା ସାଧାରଣ ଲୋକଙ୍କ ଦୁଃଖକୁ ତିନି ଗୁଣ ବଢ଼େଇ ଦେଇଛନ୍ତି ଏହି ପୁଞ୍ଜିପତି ସରକାର। ସରକାରୀ ରିପୋର୍ଟ ହିଁ କହୁଛି ଏହି ସରକାରୀ ନିର୍ଯାତନାର କାହାଣୀ। ଲୋକଙ୍କ ରୋଜଗାର ବଢ଼ିନି କି ଆୟ ବଢ଼ିନି, ଅଥଚ ମୁଣ୍ଡ ପିଛା ଖର୍ଚ୍ଚ ବଢ଼ି ବଢ଼ି ପହଞ୍ଚିଲାଣି ତିନି ଗୁଣାରେ। 2011-12ରେ 1430 ଟଙ୍କା ଥିଲା ମୁଣ୍ଡ ପିଛା ଖର୍ଚ୍ଚ, ଆଉ 2022-23 ବେଳକୁ ଏହା ବଢ଼ି 3773 ଟଙ୍କାରେ ପହଞ୍ଚିଲାଣି। ଆଉ ସେଇ ଅନୁସାରେ ସରକାର ସାମାଜିକ ସୁରକ୍ଷାରେ ପେନ୍ସନ୍ ତିନି ଗୁଣା ବଢ଼ାଇଛନ୍ତି ନା ମିନିମମ୍ ୱେଜ୍କୁ ତିନି ଗୁଣା ବଢ଼ାଇଛନ୍ତି? ଖାଲି ସେତିକି ନୁହେଁ, ଆଳୁ, ପିଆଜ, ଡାଲି, ପେଟ୍ରୋଲ, ଗ୍ୟାସ୍ ଓ ଡିଜେଲର ଅହେତୁକ ଦର ବୃଦ୍ଧି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଲାଣି। ଆଉ ଏଇ ଯନ୍ତ୍ରଣା ହେଉଛି ପ୍ରତ୍ୟେକ ଘରର ଯନ୍ତ୍ରଣା। ରାଜ୍ୟ ସରକାର ଭୋଟ ହାତେଇବା ପାଇଁ ସରକାରୀ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରୁଛନ୍ତି। ଗତ 2019 ନିର୍ବାଚନ ବେଳକୁ ଯୁବ ଭୋଟ ହାତେଇବା ପାଇଁ ଗଠନ ହୋଇଥିଲା ବିଜୁ ଯୁବ ବାହିନୀ। ହେଲେ 2024 ନିର୍ବାଚନ ବେଳକୁ ଏହି ଯୁବ ବାହିନୀ କୁଆଡ଼େ ଗଲା? ଆଉ ଏବେ ପୁଣି ଆଗାମୀ 2024 ନିର୍ବାଚନ ପାଇଁ ସରକାରୀ ଖର୍ଚ୍ଚରେ ଚାଲିଛି ନୂଆ ଓ। ଆଉ ଏଇ ନିର୍ବାଚନ ଗଲା ପରେ ଜଣାପଡ଼ିବ ସେ ନୂଆ ଓ ନଥିଲା, ଥିଲା କୁଆଡ଼େ ଆମ ମୁଖିଆଙ୍କର ନୂଆ ଜିରୋ। ସେଭଳି ପିଠା ଆମ ଗାଁ ଆମ ବିକାଶ ଆଜି ଅନ୍ଧାରୀ ମୂଲକରେ। ଏବେ ବି ଖାଲି ପଡ଼ିଛି ଲକ୍ଷ ଲକ୍ଷ ସରକାରୀ ପଦବୀ। ବିଜେଡି ସରକାର ଯୁବପିଢ଼ିଙ୍କୁ ମିଛ ସ୍ୱପ୍ନ ଦେଖାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି, ନହେଲେ 25 ବର୍ଷର ଶାସନ ଭିତରେ ଆଜି ବି ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉନଥାନ୍ତେ। ସେପଟେ କେନ୍ଦ୍ର ସରକାରଙ୍କ ଆଉ ଏକ ବାହାସ୍ଫୋଟ ବିଷୟରେ ଶୁଣନ୍ତୁ, ତାପରେ ଜାଣିବେ ବିଜେପି ସରକାରର ଅସଲ ଉଦ୍ଦେଶ୍ୟ କ'ଣ। ସବୁ କେନ୍ଦ୍ରମନ୍ତ୍ରୀ ଆଉ ବିଜେପି ନେତା କହୁଛନ୍ତି ଯେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାକୁ ଅଧିକ ଅନୁଦାନ ଦେଇଛନ୍ତି, ତା ପୁଣି ରେକର୍ଡ ସଂଖ୍ୟକ। କିନ୍ତୁ ବାସ୍ତବତା ହେଲା ସମ୍ପୂର୍ଣ୍ଣ ଭିନ୍ନ। କଂଗ୍ରେସର 10 ବର୍ଷ ଶାସନ ଭିତରେ ଓଡ଼ିଶା ବଜେଟର 47% କେନ୍ଦ୍ରରୁ ମିଳୁଥିଲା, ଆଉ ଏହା ଏବେ ମୋଦିଙ୍କ ସରକାରରେ ମିଳୁଛି 41%, 6% କମ୍। ତଥାପି ବିଜେପି ନେତା କହୁଛନ୍ତି ଆମେ କଂଗ୍ରେସ ଠାରୁ ଅଧିକ ଅନୁଦାନ ଦେଉଛୁ, ଯାହା ଅଲାଜୁକ ମୁହଁରେ ବଥ ଉଠିଲା ଭଳି।